3000 ଟଙ୍କାରେ ମଶ୍ଚରାଇଜର। ନିଜ ବେଜିତି ନିଜେ କରୁଛି। କେତେ ଜଣଙ୍କଠୁ କେତେ ତାନା ଶୁଣିଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଅଭିଲିପ୍ସା ବ୍ଲଗର। ତ ଆପଣମାନେ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଛନ୍ତି ଏ ଭିଡ଼ିଓଟା ମୋ ପାଇଁ କେତେ ସ୍ପେଶାଲ୍, ଯେଉଁଟାକି ଆପଣମାନେ ବି ବହୁତ ଅପେକ୍ଷା କରିଥିଲେ, ମାନେ ବହୁତ କୋଶ୍ଚିନ୍ କରନ୍ତି କି ସେ ରିଲେଟେଡ଼୍। ତ ମୋ ପାଇଁ ବି ଏଇଟା ବହୁତ ବଡ଼ ଗୋଟେ ଖୁସିର ଦିନ। ତ ମୁଁ କେତେ ଖୁସି ଅଛି ଆପଣମାନେ ମୋ ସ୍ମାଇଲ୍ ଆଉ ଫେସ୍ରୁ ଦେଖିକି ଜାଣିପାରୁଥିବେ। ଆଉ ଭିଡ଼ିଓଟି କ'ଣ କେମିତି ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଦେଖିପାରିବେ। ମୁଁ ଯେହେତୁ ଟିକେ ଶସ୍ତା ବ୍ଲଗର, ନିଜ ବେଜିତି ନିଜେ କରୁଛି। ହଁ, କରିବି, ମୋ ଇଚ୍ଛା। ଯେହେତୁ ମୁଁ ଟିକେ ଶସ୍ତା ବ୍ଲଗର ଅଛି, ମୁଁ ଶସ୍ତା ବ୍ଲଗର ଏନିକା ବଡ଼ ବ୍ଲଗର ହେଇଯାଇଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଦେଖନ୍ତୁ ଛାତ ଉପରେ କେମିତି ବୁଲୁଛି। ଆଜି ପ୍ରବଳ ଜୋରେ ବାତ୍ୟା ହେଉଛି। ବାତ୍ୟାର ନାଁ କ'ଣ? ମୋନ୍ଥା, ମୋନ୍ଥା ବାତ୍ୟା। ସେ ମୋନ୍ଥା ବାତ୍ୟା ଫୋନ୍ଥା ବାତ୍ୟା ମୋର କିଛି ବି କରିପାରିବନି, କାରଣ ମୁଁ ପୁରା ଏଇନିକା ଆକାଶରେ ଉଡ଼ୁଛି, ଆକାଶରେ, ଆକାଶରେ। ଦେଖୁଛନ୍ତି ତ, ମୁଁ ଗୋଟେ ଆଇବ୍ରୋ କେମିତି ଟେକି ଦେଉଛି। ଏମିତି ମୋ ଭଳିଆ କିଏ କରିପାରିବ? କେହି ନାହିଁ, ମୁଁ ଏକା। ହଁ, ନିଜ ତାରିଫ ନିଜେ କରିବା କିଛି ଦରକାର ନାହିଁ। ଆଉ ଭିଡ଼ିଓ ଟିକେ ଆପଣମାନେ ତ କଣ୍ଟିନ୍ୟୁ କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହଁ, ରାଗିଲେ କିଛି ଲାଭ ନାହିଁ, ସୁଇଟଲି କହିବାର ଅଛି। ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ଏଇନେ ତ ଛାତ ଉପରେ ବୁଲୁଛି। ଆଉ ମୁଁ ଛାତ ଉପରେ କ'ଣ ମୋ ପଇସା ଦେଖେଇବି, ମୁଁ କେତେ କ'ଣ ପାଇଛି? ଯଦି ମୁନ୍ଥା ବାତ୍ୟା ମୋ ପଇସାକୁ ଉଡ଼େଇ ନେବ, କିଏ ମୋତେ ଦେବ? କେତେ କଷ୍ଟ କରିକି ଚୁଲିରେ ବସିକି ରୋଷେଇ କରିଛି, ଇଆଡ଼େ ସିଆଡ଼େ ବୁଲିଛି, କେତେ ଜଣଙ୍କଠୁ କେତେ ତାନା ଶୁଣିଛି। ଇଏ କହୁଛି ଭିଡ଼ିଓ କରି କ'ଣ ପାଉଛୁ, ସିଏ କହୁଛି ଭିଡ଼ିଓ କରି କ'ଣ ପାଉଛୁ। ତ ମୁଁ ଭିଡ଼ିଓ କରିକି କ'ଣ ପାଇଛି ସେଇଟା ଆଜି ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ଜଣ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି କି ଯେମିତିକି ହଁ, ତୁ ଭିଡ଼ିଓ କର, ତୋତେ ଆମେ ସପୋର୍ଟ କରିବୁ। ରୋଡ଼ ସାଇଡ଼୍ରେ ଘର ହେଲେ ଖାଲି ଗାଡ଼ି ସାଉଣ୍ଡ ସାଉଣ୍ଡରେ ଚିଡ଼ ମାଡ଼ୁଛି। ହଁ, ହଉ, ରାଗିବା କିଛି ଦରକାର ନାହିଁ, ନହେଲେ ମୋ ଭିଉର୍ସ ମାନେ କହିବେ ତୁ ଏଡ଼େ ରାଗିଟା। ନାଇଁ, ମୁଁ ରାଗିନି, ମୁଁ ବହୁତ ଭଲ। ମୁଁ ଦେଖିବାକୁ ଯେମିତି ସୁନ୍ଦର, ମୋ କଥା ବି ସେମିତି ସୁନ୍ଦର।
ବାଳ ନା।
ହଁ, ହଉ ଛାଡ଼। କ'ଣ କହୁଥିଲି? ହଁ, ପଇସା ବିଷୟରେ। କେତେ କ'ଣ ପଇସା ପାଇଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଗଲା, ତାପରେ ମୋର ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ଖାଲି ପଇସା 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 ହେଇଯିବ। ତ ସେ ପଇସାରେ ମୁଁ କ'ଣ କରିବି କ'ଣ ନାହିଁ, କେତେ ପଇସା ଆସିଛି ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆଉ ମୁଁ ଛାତ ଉପରେ ନୁହଁ, ମୁଁ ତଳେ ଯାଇକି ଗଣିବି ମୋର କେତେ ପଇସା ଆସିଛି। ଆଉ ସେ ପଇସା ଦେଖିଲା ପରେ ମୁଁ ତ ବହୁତ ଖୁସି ଅଛି। ଆଉ କ'ଣ, ଆଉ ମୁଁ ଏଇଟା ଏତେ କିଛି କହିପାରିବିନି, ଯାହା ଯେତିକି ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ କ'ଣ, ବର୍ଷା ଦେଉଛି, ମୁନ୍ଥା ବାତ୍ୟା ହେଉଛି, କିନ୍ତୁ ଆମ ଗଛ ବି ହଲୁନି। ନାଇଁ, ହଲିଲା, ତାକୁ ଟିକେ ବାଧିଲା, କିନ୍ତୁ ସୁନ୍ଦର ହେଇକିନା ମୋ ଚୁଟି ଉଡ଼ୁଛି। ଆଉ କ'ଣ, ଆଉ ହଁ, ମୋ ରେସିପି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି thank you, ଆଉ ଯେଉଁମାନେ ନ ଦେଖୁଛନ୍ତି ଜଲ୍ଦି ଜଲ୍ଦି ଦେଖନ୍ତୁ। ହାତ କାଟିଲା। ହଁ, କ'ଣ କରିବା, ଯିବା। ଏତେ ପଇସା ପାଇଛେ ତ ଖୁସି, ଅଧିକ ଖୁସି ହେଲେ ବି ଭଲ ନୁହଁ। ଖୁସିରେ ମୁନ୍ଥା ବାତ୍ୟାର ପାଣି ପଶି ଯାଇପାରିବାର ସମ୍ଭାବନା ଅଛି, ଯେଉଁ ସମ୍ଭାବନାକୁ କି ମୁଁ ଖାତିର କରୁନାହିଁ। ସୋ let's go ତଳକୁ। ତଳେ ଯାଇକି ଆମେ ଦେଖିବା କେତେ ପଇସା ଆସିଛି, ଆଉ ସେ ପଇସାରେ ମୁଁ କ'ଣ କ'ଣ ସବୁ କିଣିବି ଆଜି ମୁଁ ଏ ଭ୍ଲଗ୍ରେ କହିବି। ବାଏ। ନାଇଁ, ବାଏ ନୁହଁ, ତଳକୁ ଚାଲ। ଫାଇନାଲି ମୋ ହାତରେ ଏଇନିକା ପଇସା ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ଯେମିତି କହିଥିଲି ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ କେତେ କ'ଣ ଆସିଛି, କେତେ କ'ଣ ଆସିଛି ସେଇଟା ମୁଁ କହିପାରିବିନି, କାରଣ ମୋର ଟିକେ ନଜର ଲଗେଇଦେବି ମା ଲୋ ମୋ ପଇସା। ହଁ, ଫାଷ୍ଟ ଆଉ 500 ଟଙ୍କିଆ ସନସ୍କ୍ରିନ୍ ଲଗେଇବିନି, ଏଥର 1000 ଟଙ୍କିଆ ସନସ୍କ୍ରିନ୍ ଲଗେଇବି, 2000 ଟଙ୍କାରେ ସିରମ୍, 3000 ଟଙ୍କାରେ ମଶ୍ଚରାଇଜର୍, ମାନେ ସବୁ ହଜାର ହଜାର। ତାପରେ ଚପଲ, ଡ୍ରେସ୍, କେତେ କ'ଣ କିଣିବି। ତାପରେ ଯେତେବେଳେ ବହୁତ ପଇସା ଆସିବ, ନିଜ ପାଇଁ ଗୋଟେ BMW କାର୍ଟେ କିଣିବି। ମାନୁଛି କଥାଟା ଟିକେ ମୁଁ ବଡ଼ ବଡ଼ କହିଦେଉଛି, ହଁ କହିବି, ମୋ ଇଚ୍ଛା। ଟିକେ ମାନେ ନିଜ ରୋଜଗାରର ପଇସା ଯେତେବେଳେ ହାତରେ ଧରିବ, କି ଶାନ୍ତି, କି ଶାନ୍ତି ଲାଗୁଛି ଗଣିଲା ବେଳକୁ। କୁଆଡ଼େ ଆସିଲୁ?
ମିଛରେ ଲୋକଙ୍କୁ ଠକୁଛି।
ଦେଲୁ ମୋର ସବୁ ଫସର ଫଟେଇ।
ହୁଁ, ଯା, ପ୍ରାଙ୍କ କରୁଛି ଏଠି ଅଛି ଯା।
कैसा लगा मेरा मजाक?
ଦେଖିଲେ ତ, ମୋ ବୋଉ ଆସିକିନି ସବୁ ଫସର ଫଟେଇ ଦେଲା। ଓହୋ, ଛାଡ଼। ହଁ, ଆକ୍ଚୁଆଲି ମୋର ଏବେ ନୁହଁ, ଦୀର୍ଘ 7-8 ମାସ ତଳେ ମୋର ବହୁତ ପୁରୁଣା ସବସ୍କ୍ରାଇବର ମୋତେ ରେଗୁଲାର କମେଣ୍ଟ କରନ୍ତି, ଯଦି ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ମୁଁ କେତେ ସ୍ପିଡ୍ ପ୍ରୋସେସରେ କାମ କରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଜଣେ ଭଉଣୀ ମୋତେ ମାନେ ଚାଟ୍ ରେସିପି ମୋତେ 7-8 ମାସ ତଳେ କହିଥିଲେ, କିନ୍ତୁ ମୁଁ ଏବେ କଲି। ସେମିତି 7-8 ମାସ ତଳେ ମୋତେ ପ୍ରାଙ୍କ ଭିଡ଼ିଓର କମେଣ୍ଟ ଆସିଥିଲା, ତ ମୁଁ ଏବେ କଲି। ଭାବିଲି ପ୍ରାଙ୍କ ଯଦି ମୁଁ ମୋ ବୋଉ ଉପରେ କରିଥାନ୍ତି, ସେଟା ମୋତେ ମହଙ୍ଗା ପଡ଼ିଯାଇଥାନ୍ତା। କେତେ କ'ଣ ଭାବିଲା ପରେ ମୋ ମୁଣ୍ଡ କିଛି କାମ କଲାନି। କ'ଣ କରିବି, କ'ଣ କରିବି ଭାବିଲି, ଯେଉଁ ଭିଉର୍ସ ମାନେ ମୋତେ କମେଣ୍ଟ କରିଛନ୍ତି ପ୍ରାଙ୍କ ଭିଡ଼ିଓ କର, ତାଙ୍କମାନଙ୍କ ଉପରେ ପ୍ରାଙ୍କ କରିଦେବି। ହା ହା ହା, ଭଗବାନଙ୍କର ଇଚ୍ଛା କେବେ ପୂରଣ ହବ ଜଣା ନାହିଁ। କେବେ ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ଆସିବ ବି ତା ଜଣା ନାହିଁ। ଆଉ ହଁ, ଯେଉଁଦିନ ୟୁଟ୍ୟୁବ୍ର ମୋର ଫାଷ୍ଟ ପେମେଣ୍ଟ ଆସିବ, ସେଦିନ କେହି ବିଶ୍ୱାସ ହିଁ କରିବେନି। ସମସ୍ତେ କହିବେ ଏଟା ପ୍ରାଙ୍କ କରୁଛି, କିନ୍ତୁ ପ୍ରାଙ୍କ ନାହିଁ। ଯେଉଁଦିନ ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ଆସିବ, ସେ ଫାଷ୍ଟ ପେମେଣ୍ଟରେ ଯଦି ଦେଖିବେ ମୁଁ ନିଜ ଘର ପାଇଁ କିଛି ସୁନା, ରୂପା, ରୂପା ନୁହଁ, ସୁନା କିଣିବି କି ଇନଭର୍ଟର ତ ଅଛି, କ'ଣ ଯଦି ଇଲେକ୍ଟ୍ରିକ୍ ସାମାନ କି ଘର କଲି, ତାହେଲେ ଜାଣିବେ କି ସତରେ ସେଇଟା ମୋର ଆସିଯାଇଛି। ତ ଆପଣମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ପ୍ରାଙ୍କ ଭିଡ଼ିଓ କାହାକୁ ବି କଷ୍ଟ ଦେଇଥାଏ, କାହାକୁ ବି, ସରି, ବାଏ ବାଏ ସମସ୍ତଙ୍କୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ସର୍ଚ୍ଚ ଲିଷ୍ଟରେ ଯାଇକି ଦେଖୁଛନ୍ତି, ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଟଙ୍କାଟେ ବି ପଇସା ଖର୍ଚ୍ଚ ହେବନି ନା କ'ଣ? ହଉ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରହିଲେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ସମସ୍ତଙ୍କୁ। ଆଉ ହଁ, ପ୍ଲିଜ୍ ମୋର 20,000 ସବସ୍କ୍ରାଇବର ଟିକେ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ବାଏ।